ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି ହୋଇଥିବା ନେଇ 14 ଦଫା ଦାବିପତ୍ର ଜଣାଇଲେ ବୋଲଗଡ଼ ବ୍ଲକ କାର୍ଯ୍ୟରତ ଗାଁ ସାଥୀ ମେଣ୍ଟ ସଂଘ। ଗାଁ ସାଥୀ ମେଣ୍ଟ ସଂଘ ବୋଲଗଡ଼ ବ୍ଲକର ସଭାପତି କମଳକାନ୍ତ ବେବର୍ତ୍ତା ପଟ୍ଟନାୟକ, ସମ୍ପାଦକ ବିରୂପକ୍ଷ ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ କୁମାର ସେନାପତିଙ୍କ ସମେତ 19 ଗୋଟି ପଞ୍ଚାୟତର ଗାଁ ସାଥୀମାନେ କେନ୍ଦ୍ର ସରକାରଙ୍କ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2008 ମସିହାଠାରୁ ରାଜ୍ୟରେ ଗାଁ ସାଥୀ ମେଣ୍ଟ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ତା ବୋଲଗଡ଼ ବ୍ଲକର ଅଣଦେଖା କରାଯାଉଛି। ସେପରି 2019 2020 ମସିହାଠାରୁ 2023 2024 ମସିହା ଭିତରେ ମନରେଗାର ମାର୍ଗଦର୍ଶିତାକୁ ଖାତିର ନକରି ବ୍ଲକ ପ୍ରଶାସନର ସହାୟକ ପ୍ରକଳ୍ପ ଅଧିକାରୀ, ସହାୟକ କନିଷ୍ଠ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଗ୍ରାମ ରୋଜଗାର ସେବକମାନେ ଚଞ୍ଚକତା କରି ନୂତନ ଗାଁ ସାଥୀ ନିଯୁକ୍ତି କରି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏନ୍ଏମ୍ଏମ୍ଏସ୍ ଆପ୍କୁ ମନରେଗା ପ୍ରକଳ୍ପରେ ବ୍ୟବହାର କରି ବହୁ ଦୁର୍ନୀତି ଚଳାଇଛନ୍ତି। ଏହାକୁ ପ୍ରକୃତ ଗାଁ ସାଥୀ ମେଣ୍ଟମାନଙ୍କୁ ଏହି ଆପ୍କୁ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯିବା ପାଇଁ ଦାବି କରିଛନ୍ତି। ବ୍ଲକର ପ୍ରତି ପଞ୍ଚାୟତର ରାଜସ୍ୱ ଗ୍ରାମରେ ଗ୍ରାମସଭା ନ ହୋଇ ମନ ଇଚ୍ଛା ବ୍ଲକ ପ୍ରଶାସନ ମନରେଗା ପ୍ରକଳ୍ପ ନିର୍ଦ୍ଧାରଣ କରି ଅନୁମୋଦନ ପାଇଁ ପଠାଉଛନ୍ତି ଏବଂ ଗାଁ ସାଥୀ ମେଣ୍ଟମାନଙ୍କଠାରୁ ଅର୍ଥ ଆଦାୟ କରି ମନରେଗା ପ୍ରକଳ୍ପ ଅନୁମୋଦନ କରାଯାଉଛି। ସେଗୁଡ଼ିକୁ ତଦନ୍ତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବ୍ଲକର ପ୍ରତି ପଞ୍ଚାୟତ ରହିଥିବା ମନରେଗା ପ୍ରକଳ୍ପ ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି। ମାଟେରିଆଲ କାର୍ଯ୍ୟ ନ ହୋଇ ବିଲ୍ କରିବା, ସୂଚନା ଫଳକ ନିର୍ମାଣ ନ କରି କାର୍ଯ୍ୟ କରିବା, ପ୍ରକଳ୍ପ କାର୍ଯ୍ୟରେ ପ୍ରକୃତ ଗାଁ ସାଥୀ ମେଣ୍ଟମାନଙ୍କୁ ନିଯୁକ୍ତି ନ କରି ବେନିୟମ ଭାବେ ନିଯୁକ୍ତି ହୋଇଥିବା ଗାଁ ସାଥୀକୁ ସାମିଲ କରିବା, ଗାଁ ସାଥୀ ପ୍ରାପ୍ୟ ସୂଚନା ଫଳକ ନିର୍ମାଣ ଅର୍ଥ, ମ୍ୟାଟେରିଆଲ ଅର୍ଥ ବାହ୍ୟ ଭେଣ୍ଡରଙ୍କ ନାମରେ ବିଲ୍ କରାଯାଇ ପ୍ରେରଣ କରିବା, ମନରେଗା ପ୍ରକଳ୍ପ କାର୍ଯ୍ୟ ଅଣକୁଶଳୀ ଶ୍ରମିକମାନଙ୍କ ଦ୍ୱାରା ନ ହୋଇ ମେସିନ୍ ଦ୍ୱାରା କରାଯାଇଥିବା, ପ୍ରତ୍ୟେକ ଗ୍ରାମରେ ସୋକପିଟ୍ ନିର୍ମାଣ ନ କରି ମିଥ୍ୟା ଏସ୍ଏଚ୍ଜିମାନଙ୍କ ଦ୍ୱାରା ମୋ ବଗିଚା ପ୍ରକଳ୍ପ କାର୍ଯ୍ୟ ହୋଇ ନ ହୋଇ ମିଥ୍ୟା ବିଲ୍ କରିବା ଏବଂ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ଅଧୀନସ୍ଥ ଗୋଷ୍ଠୀ ଆବର୍ଜନା କୁଣ୍ଡ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣ କ୍ଷେତ୍ରରେ ଗାଁ ସାଥୀମାନଙ୍କୁ ନିଯୁକ୍ତି ନ ଦେଇ ବେନିୟମ ଭାବେ ନିଯୁକ୍ତି ପାଇଥିବା ଗାଁ ସାଥୀମାନଙ୍କୁ କାର୍ଯ୍ୟାଦେଶ ଦେଇ ନିର୍ମାଣ କାର୍ଯ୍ୟ ହୋଇଥିବା ନେଇ ଦାବି କରିଛନ୍ତି। ଏହି ମନରେଗାର ଭୂମି ପରିଣତ କରଣ ପ୍ରକଳ୍ପ ଗୁଡ଼ିକରେ କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେବାର ବହୁ ପ୍ରମାଣପତ୍ର ସଂଘ ନିକଟରେ ହସ୍ତଗତ ହୋଇଅଛି। ପଞ୍ଚାୟତ ସମିତି ଚକ୍ଷୁଶାଳଙ୍କ କାର୍ଯ୍ୟାଳୟରେ ପ୍ରତ୍ୟେକ ଦିନ ମସ୍କରୋଲ ବାହାର କରାଯାଇ ଗାଁ ସାଥୀଙ୍କ ବିନା ସ୍ୱାକ୍ଷରରେ ବିଲ୍ କରାଯାଇ ପେମେଣ୍ଟ କରାଯାଉଅଛି। ଏହାକୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସେପରି ଦାବିଗୁଡ଼ିକ ଭିତରେ ସମସ୍ତ ଗାଁ ସାଥୀ ମେଣ୍ଟମାନଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର ଦେବାର ବ୍ୟବସ୍ଥା, ସେମାନଙ୍କର ସଠିକ ସର୍ବେକ୍ଷଣ କରି ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ସାମିଲ କରିବା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଚିଠି ନମ୍ବର 940 11/1/2019, ଚିଠି ନମ୍ବର 6668 16/3/2024 ତାରିଖ ଅନୁଯାୟୀ ବ୍ଲକର ସମସ୍ତ ଗାଁ ସାଥୀ ମେଣ୍ଟମାନଙ୍କୁ ସର୍ବନିମ୍ନ 10 ଦିନରୁ ଅଧିକ ମନରେଗା ଯୋଜନାରେ ସାମିଲ କରିବା, ସମସ୍ତ ପଞ୍ଚାୟତର ମନରେଗା ପ୍ରକଳ୍ପରେ ମେଣ୍ଟ ଭାବେ କାର୍ଯ୍ୟ କରି ପ୍ରାପ୍ୟ ପାଇନଥିବା ଗାଁ ସାଥୀମାନଙ୍କୁ ଚିହ୍ନଟ କରି ସେମାନଙ୍କର ପ୍ରାପ୍ୟ ଦେବାର ବ୍ୟବସ୍ଥା, ବ୍ଲକର ପ୍ରତି ଗାଁ ସାଥୀ ମେଣ୍ଟମାନଙ୍କୁ ବର୍ଷକୁ ଅନ୍ୟୁନ ଦୁଇଥର ତାଲିମ ଦେବାର ବ୍ୟବସ୍ଥା, 2019 ଅନୁସାରେ ସମସ୍ତ ପଞ୍ଚାୟତରେ ସିଏଫ୍ସି ଓ ଏସ୍ଏଫ୍ସି ଯୋଜନାରେ କାର୍ଯ୍ୟ ହେଉଥିବା ପ୍ରକଳ୍ପ ଗୁଡ଼ିକର ଶ୍ରମିକ ଅଂଶକୁ ସଂଯୋଗ କରି ସେଥିରେ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କର ପ୍ରାପ୍ୟ ଦେବାର ବ୍ୟବସ୍ଥା, ମନରେଗାର ସର୍ବସାଧାରଣ ପ୍ରକଳ୍ପ, ବ୍ୟକ୍ତିଗତ ପ୍ରକଳ୍ପ ପ୍ରତ୍ୟେକ ରାଜସ୍ୱ ଗ୍ରାମର ଗ୍ରାମସଭାରେ ନିର୍ଦ୍ଧାରଣ କରିବା ସମୟରେ ଗାଁ ସାଥୀ ମେଣ୍ଟ ଜବ୍ କାର୍ଡଧାରୀମାନେ ଉପସ୍ଥିତ ହେବାର ବ୍ୟବସ୍ଥା, ମନରେଗାର ଅଣକୁଶଳୀ ଶ୍ରମିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବ୍ୟକ୍ତିଗତ ପ୍ରକଳ୍ପ ଦେବାର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବାର ବ୍ୟବସ୍ଥା, ପଞ୍ଚାୟତ ସ୍ତରୀୟ ମନରେଗା ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତ ଗାଁ ସାଥୀମାନେ ଯୋଗଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ସାମିଲ କରିବା, ପ୍ରକଳ୍ପରେ ହେଉଥିବା ଏନ୍ଏମ୍ଏମ୍ଏସ୍ ପାଇଁ ଗାଁ ସାଥୀମାନଙ୍କୁ ଉପଯୁକ୍ତ ତାଲିମ ଦେବାର ବ୍ୟବସ୍ଥା ଏବଂ ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା। ସେଭଳି 14 ଦଫା ଦାବି ନେଇ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବୋଲଗଡ଼ରୁ ହାଡ଼ିବନ୍ଧ ଲେଙ୍କାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।